ସନ୍ଦେହରେ ବିଭତ୍ସ କାଣ୍ଡ। ପିଟି ପିଟି ମାରିଦେଲେ ଗ୍ରାମବାସୀ, ଖସି ପଳାଇଲେ ଦୁଇ ପୁଅ। ଏପରି ଘଟଣାରେ ଛଅ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଦୁକା ବାହାଲ ପଞ୍ଚାୟତ ଚିଟିଗୁଡ଼ା ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦଇ ମାଝୀ ଓ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଧରି ଘରେ ଶୋଇଥିବା ବେଳେ ଗାଁ ଲୋକେ ଗୁଣିଗାରେଡ଼ି କରି ଲୋକଙ୍କୁ ନଷ୍ଟ କରିଦେଉଛି ବୋଲି ପାଟିତୁଣ୍ଡ କରିବା ସହ ଏକାଠି ହୋଇଥିଲେ। ଗତକାଲି ରାତି ପ୍ରାୟ 12ଟା ବେଳେ ବାପା ଓ ଦୁଇ ପୁଅକୁ ପ୍ରଥମେ ବାନ୍ଧି ନିର୍ଧୁମ ପିଟିଥିଲେ। କୌଶଳକ୍ରମେ ଦୁଇ ପୁଅ ଦୁର୍ଯ୍ୟ ମାଝୀ ଓ ଲାଲୁ ମାଝୀ ଖସି ପଳାଇଥିଲେ। କିନ୍ତୁ ପିତା ଦଇ ମାଝୀ ଖସି ନ ପାରିବାରୁ ତାଙ୍କୁ ପିଟି ପିଟି ହତ୍ୟା କରିଦେଇଛନ୍ତି ଗ୍ରାମବାସୀ। ଗାଁରେ ପୂର୍ବରୁ ଗୁଣିଗାରେଡ଼ି ସନ୍ଦେହରେ ଅନେକ ଥର ମାରପିଟ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରାୟଗଡ଼ା ଏସଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ରାୟଗଡ଼ା ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦୁଇ ପୁଅ ଟିକିରି ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି।
ପୋଲିସର course operation, we have registered FIR କରିଛୁ। ଗୋଟେ ଏଫଆଇଆର୍ କଲା ପରେ ଆମର ଏସଡିପିଓ ରାୟଗଡ଼ା ଇନଭେଷ୍ଟିଗେସନ ନେଇଛନ୍ତି ଏବଂ ଆମର ସାଇଣ୍ଟିଫିକ୍ ଅଫିସର ଏବଂ ଅଦର ଇଏ ଆମର ଟିମ୍ ସହ ଆମର ସ୍ପଟକୁ ଯାଇଛନ୍ତି। ଇନଭେଷ୍ଟିଗେସନ is on ଅଛି। ଆମର ଜଣେ ସିନିୟର ଅଫିସର ବି ମନିଟର କରୁଛନ୍ତି କେସ୍ ଫିଜିକାଲି ରହିକି ସ୍ପଟ।
ରିଜନ କ'ଣ ଜଣା ପଡ଼ିଲାଣି?
ରିଜନ ଏପର୍ଯ୍ୟନ୍ତ ଯାହା, it is a suspected witchcraft ଏବଂ ରିସେଣ୍ଟଲି ମାନେ ଏକଦମ ଇମିନେଣ୍ଟ କଜ୍ ହେଲା, ସେ ଏକ୍ୟୁଜ୍ ଯିଏ ଅଛନ୍ତି ତାଙ୍କର ଝିଅମାନଙ୍କୁ they are suffering in the fever, malaria ବୋଲିକି ସସ୍ପେକ୍ଟ କରାଯାଉଛି। ସେମାନେ ଏକ୍ୟୁଜ୍ ମାନେ ଭାବୁଛନ୍ତି ଯୋଉ ଡିସିଜ୍ which craft କରିଦେଇଛି, ତେଣୁ ଆମ ଝିଅମାନଙ୍କ ଦେହ ଖରାପ ଅଛି ବୋଲିକି ସେମାନେ ସସ୍ପେକ୍ଟ କରୁଛନ୍ତି। ଏବଂ ଏଇଟା ଗୋଟେ ପୁରୁଣା, ସେ ଗାଁରେ ଯାହା ହେଲେ ବି ଆକୁ ସସ୍ପେକ୍ଟ କରନ୍ତି which craft ବୋଲିକି।
Thank you sir.
Sir, ଅଟକ କିମ୍ବା ଗିରଫ କେତେ ଜଣ ହେଲେ ସାର୍?
ଏବେ ଅଟକ ଅଛନ୍ତି ଆମ ପାଖରେ ଛଅ। ଗିରଫ ହେଇନାହାନ୍ତି କି ଇନଭେଷ୍ଟିଗେସନ ଚାଲିଛି। ଛଅ ଜଣ ଆମେ ଅଟକ ରଖୁଛୁ।
ସାର୍, କାଲିର ଘଟଣାଟା କ'ଣ?
ସେ ଘରେ ଥିଲା, ଘରୁ ଆସିଲେ, ତାକୁ ଲାତ ଡାକିଲେ, ତୁ which craft କରିଛୁ, ଆମର ଝିଅମାନଙ୍କ ଦେହ ଖରାପ ଅଛି। ତାକୁ ଲାତ ବିଧା ଗୋଇଠାରେ ମାରିଛନ୍ତି, ଇଞ୍ଜୁରି ହେଇଛି। ସିଏ ଟାଙ୍ଗିଆ ଧରିଥିଲେ, ମୋତେ ଟାଙ୍ଗିଆରେ ମାଡ଼ ହେଇନି ଏପର୍ଯ୍ୟନ୍ତ ଯାହା ଜଣାପଡୁଛି। ଲାତ ବିଧା ଗୋଇଠା ମାରିକି ତାକୁ ମାରିଦେଇଛନ୍ତି।
ସେ ଜଣେ ନା ସାର୍, ଆଉ କିଏ?
ଜଣେ ଇଞ୍ଜୁର୍ଡ, ଡିସିଜ୍ଡ ବୁଢା ଲୋକଟା, 65 ଇୟର୍ସର, ସିଏ ତ ଇଞ୍ଜୁର୍ଡ ହେଇଛି। ତା ପୁଅ ଯିଏ କମ୍ପ୍ଲେଣ୍ଟ, ସିଏ ବି ଟିକେ ଇଞ୍ଜୁର୍ଡ ହେଇଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।